କେନ୍ଦୁଝର ବଡ଼ବିଲ ବନାଞ୍ଚଳ ଅନ୍ତର୍ଗତ ସେରେଣ୍ଡା ଗ୍ରାମ ପଞ୍ଚାୟତର ଜଗଦାସାହିଠାରେ ଗ୍ରାମବାସୀଙ୍କୁ ନଜଣାଇ ଗଛକଟା ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରୁଙ୍ଗଟା କମ୍ପାନୀ 132 କେଭି ବିଜୁଳି ତାର ନିଜର ଷ୍ଟିଲ୍ ପ୍ଲାଣ୍ଟକୁ ନେବା ପାଇଁ ବିନା ଗ୍ରାମସଭାରେ ଏପରି କରିବାରୁ ଲୋକେ ତାକୁ ବିରୋଧ କରିଛନ୍ତି। ଏଥିସହିତ ଏପରି ଆକସ୍ମିକ ଗଛକଟାକୁ ସେରେଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ସଙ୍ଗୀତା ଚାତମ୍ବା, ପୂର୍ବତନ ଭଦ୍ରାସାହି ସରପଞ୍ଚ ଭଗବାନ ଚାତମ୍ବା ଓ ଜଗଦାସାହି ଗ୍ରାମବାସୀ ବିରୋଧ କରିଛନ୍ତି। ଜଗଦାସାହି ଗ୍ରାମବାସୀଙ୍କ ଅଭିଯୋଗ ଯେ ବର୍ଷ ବର୍ଷ ଧରି ଗ୍ରାମ ନିକଟରେ ଥିବା ଜଙ୍ଗଲକୁ ସେମାନେ ସୁରକ୍ଷା ଦେବା ସହିତ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଚଳି ଆସୁଛନ୍ତି। ମାତ୍ର ଗତ ସପ୍ତାହେ ପୂର୍ବରୁ ସେଠାରୁ ଗଛ କଟା ହେବାର ଦେଖି ବିରୋଧ କରିଥିଲେ। ତେବେ ରୁଙ୍ଗଟା କମ୍ପାନୀର ବିଦ୍ୟୁତ ତାର ସମ୍ପ୍ରସାରଣ ପାଇଁ ଜଙ୍ଗଲ ବିଭାଗର ଅନୁମତିରେ ଗଛ କଟା ହେଉନଥିବା ବନ ବିଭାଗ କହିଛି। ମାତ୍ର ଗଛ କଟା ହେଉଥିବା ଅଞ୍ଚଳରେ କେତେକ ପଟା ଜମି ରହିଥିବା ବେଳେ ଜଙ୍ଗଲ ରକ୍ଷଣାବେକ୍ଷଣ ନିମନ୍ତେ ପଞ୍ଚାୟତରେ ଏକ ଜଙ୍ଗଲ ସୁରକ୍ଷା କମିଟି ମଧ୍ୟ ରହିଛି। ତେବେ ରୁଙ୍ଗଟା କମ୍ପାନୀ ଅଧିକାରୀ ବନ ବିଭାଗ ଦ୍ୱାରା ଚିହ୍ନଟ ହୋଇଥିବା ଗଛକୁ ନ କାଟି ତାଙ୍କ ସୁବିଧା ଅନୁସାରେ ଗଛ କାଟିଥିବା ଅଭିଯୋଗ ହୋଇଛି।
ମୁଁ ପୂର୍ବତନ ସରପଞ୍ଚ ବଜରାସାହିର ଭଗବାନ ଚାତମ୍ବା। ଏବେ ମୋର ଝିଅ ସେରେଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ସଙ୍ଗୀତା ଚାତମ୍ବା। ଯେହେତୁ ଗାଁ ବାଲା ମୋତେ ଜଣେଇଲେ ଯେ ଏମିତି ଆମର ବଡ଼ ବଡ଼ ଗଛ କଟା ହେଉଛି, ଯେ କିଏ କାଟୁଛି କହିଲେ, ସେମାନେ କହିଲେ ଆମେ ଜାଣିନୁ, ଆଉ ଧମକ ଚମକ ଦେଉଛନ୍ତି, ଯାହା ପୁଲିସ ଇଏ କରିବେ, ଅମକେଇ କରିବେ। ତାପରେ ଆମେ 2 ଦିନ ଚେଷ୍ଟା କଲୁ ଫରେଷ୍ଟ ଡିପାର୍ଟକୁ ବୁଝିବା ପାଇଁ, କିନ୍ତୁ ଫରେଷ୍ଟ ଡିପାର୍ଟ ମଧ୍ୟ କିଛି ଫୋନ୍ ଫାନ୍ ଲାଗିଲା ନାହିଁ କି ଆମ ଜଣେଇଲେ ନାହିଁ। କିନ୍ତୁ ଆଜି ବହୁତ କଷ୍ଟରେ ଯାହା ହଉ ଫରେଷ୍ଟ ମହାନ୍ତି ବାବୁ ଫୋନ୍ କଲା, ଆଜ୍ଞା ଆମ ପରମିସନ୍ ଦିଆହେଇଛି। ଯେ ଯଦି ପରମିସନ୍ ଦିଆହେଲା, ଧର ଯାହାର ଜାଗା ଜମି ଅଛି, ଯାହାର ପଟ୍ଟାଭୁକ୍ତ ଜମି ଅଛି, ଆଉ ଯଦି ତାଙ୍କ ପାଇଁ ଧର ଗଛ ରଖିଛନ୍ତି, ତାର ବି କିଛି ତାଙ୍କର କିଛି ଯଦି ପାଉଣା ପାଇବା କଥା, ଜମି ବାବଦ କିଛି ପାଇବା କଥା, ସେଇଟାକୁ କହିଲା ମାନେ ଆମ ଯିଏ ଦାୟିତ୍ୱ ନେଇଛନ୍ତି ସେ କ'ଣ ଧମକ ଚମକ ଦେଉଥିଲେ ଗାଁ ବାଲା ବୋଲି ଆମେ ଶୁଣିଲୁ। ତେଣିକି ଆମେ ଆଜି ପଳେଇ ଆସିଛୁ ଗାଁ ଲୋକ ଖବର ଦେଲା ପରେ।
ଏଇଟା ଆଜ୍ଞା କେତେ ବର୍ଷର ଜଙ୍ଗଲ?
ଜଙ୍ଗଲ ଆମର ବ୍ରିଟିଶ ସମୟରୁ, ଆଜି ନାହିଁ, ଦାଦା ପରଦାଦାରୁ ଆମର ରଖିଛୁ। ତା ଆଗକୁ ଆମର ମୋର ଜମି ଅଛି ମଧ୍ୟ, ସେଇଠି ବି 4 ଏକର ଅଛି। ସେଇଠି ସେମିତି ଆଗରୁ ଆମେ ଜାଣିପାରିଲୁନି, ଚୁପ୍ ଚୁପ୍ କାଟି ଦିଅନ୍ତି। ଏଇ ଟାଇପ୍ରେ ଲୋକ ଅସନ୍ତୁଷ୍ଟ ହେଉଛି। ଆଗାମୀ ଦିନରେ ଏଇଟା ବଡ଼ ଧରଣର ଆନ୍ଦୋଳନ ବି ହେଇପାରେ, କାହିଁକି ବାରମ୍ବାର ଏଇ ଟାଇପ୍ ଲୋକଙ୍କୁ ପଚାରେ ସଠିକ୍ କହୁନାହାନ୍ତି କି କମ୍ପାନୀ କରୁଛି ନା ଗଭର୍ଣ୍ଣମେଣ୍ଟ କରୁଛି, ଆମେ କିଛି ଜାଣିପାରୁନୁ।
ଆପଣଙ୍କୁ ପଞ୍ଚାୟତକୁ ଜଣେଇଛନ୍ତି କି କାଟିବା ପୂର୍ବରୁ?
ପଞ୍ଚାୟତକୁ ଆମର କେହି ଜଣେଇନାହାନ୍ତି, ନା ତହସିଲ ଜଣେଇଛନ୍ତି ନା ଫରେଷ୍ଟ ଜଣେଇଛନ୍ତି। ଯେଉଁ କମ୍ପାନୀ କରୁଛି ସେ ମଧ୍ୟ ଆମକୁ ଏ ଭିତରେ କିଛି ଜଣେଇ ନାହାନ୍ତି ପଞ୍ଚାୟତକୁ।
ଆଗାମୀ କ'ଣ ପଦକ୍ଷେପ ନେବେ ଆପଣ?
ଆମେ ଏଇଟା ଲାଷ୍ଟ ଜନସାଧାରଣ ଯେଉଁ ଉତ୍ତ୍ୟକ୍ତ ହେଲା, ମାନେ କିଛି ମାନେ ଅପ୍ରୀତିକର ଘଟଣା ବି ହେଇପାରେ, ଆମେ କହିପାରିବୁ। ଗାଁ ବାଲା ତ ଆମେ ବିରୋଧ କରୁଛୁ, ଦୃଢ଼ ଅକ୍ଷରେ ବିରୋଧ, ଆମେ ଗଛ କାଟିତେ ଦେବୁନି। ଏ ତାଙ୍କର ସମାଧାନ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ଆସନ୍ତୁ, ପ୍ରଶାସନ ଆସୁ, ଯିଏ ଆସୁ, ଆମକୁ ଡକାନ୍ତୁ, ପଞ୍ଚାୟତବାସୀକୁ ଡକାନ୍ତୁ, ଗାଁ ବାଲାଙ୍କୁ ଡକାନ୍ତୁ, ବସିକି ଫାଇନାଲ୍ କରନ୍ତୁ।
ଧନ୍ୟବାଦ। ଆପଣଙ୍କର ପରିଚୟ ଦେବେ ଟିକେ।
ମୋ ନାଁ ହେଲା ପ୍ରଶାନ୍ତ କୁମାର ଭଟ୍ଟାଚାର୍ଯ୍ୟ।
ଏଠି ଯେଉଁ ଗଛ କଟା ହେଉଛି, କାହିଁକି କଟା ହେଉଛି, କ'ଣ ପାଇଁ କଟା ହେଉଛି?
ସେଇଟା ଯେଉଁ ଏତେ ବଡ଼ ବଡ଼ ଗଛ ଦୀର୍ଘ ସେମାନେ ତିନି ପୁରୁଷ ଧରିକି ରଖିକି ଆସିଛନ୍ତି, ସେ ଗଛ ହଠାତ୍ କଟା ହେଲା ବେଳେ ଆମ ଗାଁବାସୀମାନେ ସବୁ ବିରୋଧ କଲେ। ବିରୋଧ କରିବା ସତ୍ତ୍ୱେ ସେମାନେ କାଟିବା ଛାଡ଼ୁନାହାନ୍ତି। ତାଙ୍କୁ ଯଦି ବିରୋଧ କରାଗଲା, ସେମାନେ ପୁଲିସର ଏବଂ ପ୍ରଶାସନର ଡର ଦେଖେଇକି ସେମାନେ ଜବରଦସ୍ତ ସେମାନେ ଗଛ କାଟୁଛନ୍ତି।
କିଏ ଗଛ କଟା କରୁଛନ୍ତି?
ସେଟା ଆଜ୍ଞା ଆମେ ଠିକ୍ ଭାବରେ ଜାଣିନୁ। ସେପାଇଁ ଆମେ ତାଙ୍କୁ ବିରୋଧ କରୁଛୁ ଏବଂ ଆମ ସରପଞ୍ଚ ବାବୁଙ୍କୁ ବି କୁହାହେଇଛି ଯେ ଆପଣ ଦେଖନ୍ତୁ, ଆମର ଗଛ ଗୁଡ଼ା ଏତେ ମୋଟା ମୋଟା ଗଛ କଟା ହେଉଛି, ତାର ପାଇଁ କ'ଣ ଆମେ ଇଏ ନେବେ, ପଦକ୍ଷେପ ନେବେ, ତାହା ଆପଣ ଜଲ୍ଦି ଇଏ କରନ୍ତୁ।
ଏଠି ଗଛ କିଏ କାଟୁଛି?
ଏଠି ତମେ ଜାଣିନାହିଁ ଆଉ ଆସିକିନା କାଟୁଛନ୍। ପଚାରିଲେ ତ ଏଠି ଗଭର୍ଣ୍ଣମେଣ୍ଟ ଜାଗା, ଆମେ ଏଠି କାଟି ପାରମୁ, ଆଉ ତୁମେ କିଛି କହିପାରବ ନାହିଁ।
ଏଠି କେତେ ବର୍ଷ ହେଲାଣି ଏ ଗଛ ଗୁଡ଼ା ଅଛି ଏଠି?
ଏଟା ତ ଆଗରୁ ଅଛି ଆମେ ତ ଏନା ପରେ ବୋହୂ ହେଇକିନା ଆସିଛୁ। ତମର ଦାଦା ବୁଢ଼ା ମାନେ ସେ ଆଗରୁ ରଖିଛନ୍ ଗଛ।
ଏ ଯେଉଁ ଗଛ କଟା ହେଉଛି ନା କ'ଣ ବିରୋଧ କରୁଛନ୍ତି?
ଆଉ ଆଗରୁ ରଖିଛନ୍ ମାନେ ଏଇନା ଆମେ ବିରୋଧ କରମୁ ନା, ଆଉ ସେ ଗଛ କାଟି ଦଉଛନ୍ ବଳେ।
ଠିକ୍।
କେନ୍ଦୁଝର ଡିଏଫ୍ଓଙ୍କ ସୂଚନା ମୁତାବିକ ବଣେଇର କମଣ୍ଡା ଗାଁରେ ରୁଙ୍ଗଟା କମ୍ପାନୀ ଷ୍ଟିଲ୍ ପ୍ଲାଣ୍ଟ ବସାଇବାକୁ ଯାଉଛି, ଯେଉଁଥିପାଇଁ ସେ କେନ୍ଦୁଝରର ସେରେଣ୍ଡା ଗ୍ରାମ ପଞ୍ଚାୟତର ଜଗଦାସାହି ଦେଇ ତାର 132 କେଭି ବିଦ୍ୟୁତ ତାର ନେବ।
ଯେଉଁଥିପାଇଁ ତାକୁ 31.806 ହେକ୍ଟର ଜଙ୍ଗଲ ଜମି ଦରକାର। ଆଉ ଏଥିରେ ଥିବା 2589ଟି ମୂଲ୍ୟବାନ ଗଛ କାଟିବାକୁ ଅନୁମତି। ହେଲେ ବନ ବିଭାଗର ଅନୁମତି ପରେ ମଧ୍ୟ କମ୍ପାନୀ ଚଞ୍ଚକତା କରି ନିଜର ସୁବିଧା ପାଇଁ ଚିହ୍ନଟ ହେଉଥିବା ଗଛ ବାହାରେ ଅନ୍ୟ ଗଛକୁ କାଟି ପକାଉଛି। ଯାହାର ଅଭିଯୋଗ ପରେ କାମକୁ ବନ୍ଦ କରି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦୁଝର ଡିଏଫ୍ଓ।
ସେରେଣ୍ଡାରେ ଯେଉଁ ମଇଟା କମ୍ପାନୀ ଇଲେକ୍ଟ୍ରିଫିକେସନ୍ ଯେଉଁ ଗଛ କାଟୁଛି, ଯେଉଁ ଗଛ କାଟିବା କଥା ତାକୁ ନ କାଟି ଅଲଗା ଗଛ କାଟୁଛି, ସେଥିରେ ତାର ପରମିସନ୍ ଅଛି ନା? କେତେ ପରମିସନ୍ ଅଛି ଆଉ କ'ଣ ସାର୍ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ?
ଏଇ ଯେଉଁ ପର୍ଟିକୁଲାରଲି ୟୁଜର ଏଜେନ୍ସି କେସ୍ରେ ତାଙ୍କୁ ଷ୍ଟେଜ୍ ୱାନ୍ ଆପ୍ରୁଭାଲ୍ ମିଳିଛି for laying of transmission line। ତ ଷ୍ଟେଜ୍ ୱାନ୍ ଆପ୍ରୁଭାଲ୍ ମିଳିଲା ପରେ ସେମାନେ ଯେଉଁ ତାଙ୍କର କମ୍ପେନସେଟରୀ ଲେଭି ଗୁଡ଼ାକ ଅଛି, ଡିପୋଜିଟ୍ କରିସାରିଲା ପରେ stage one approval will be deemed as working permission। ତ ତାଙ୍କୁ ୱାର୍କିଂ ପରମିସନ୍ ଦିଆହେଇଛି to cut down 1359 trees। କିନ୍ତୁ ଏବେ ଆମକୁ ଟିକେ କମ୍ପ୍ଲେଣ୍ଟ ମିଳିଛି, ଯେଉଁଥିରେ କି ଯେଉଁ ଟ୍ରିଜ୍ ଗୁଡ଼ାକ ଏନ୍ୟୁମରେସନ୍ ହେଇଛି ଭିସାଭି ଯେଉଁ ଟ୍ରି ଗୁଡ଼ାକ କଟା ହେଇଛି, ସେଥିରେ ଟିକେ ଡିଫରେନ୍ସ ରହୁଛି। ତ ରେଞ୍ଜ ଅଫିସର ବଡ଼ବିଲକୁ ଡିଟେଲ୍ ଏନକ୍ୱାରି କରିବା ପାଇଁକି ଆମେ ତାକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ କରିଦିଆହେଇଛି। ତ ଏନକ୍ୱାରି ରିପୋର୍ଟ ଆସି ସାରିଲା ପରେ accordingly will take follow up action।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।